ନମସ୍କାର, ମୁଁ ଶ୍ୟାମ ସୁନ୍ଦର ମଲ୍ଲିକ। ମୁଁ ଆପଣମାନଙ୍କୁ ପ୍ରକୃତ ଦୁନିଆର ଧନୀ କିଏ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଜଣେ ଧନୀ ବ୍ୟକ୍ତିଙ୍କ ପାଖରେ କୋଟି କୋଟି ଟଙ୍କା, କରୋଡ଼ କରୋଡ଼ ଟଙ୍କା ଥିଲେ କ'ଣ ହବ? ପ୍ରକୃତ ଧନୀ ସିଏ ଯାହା ପାଖରେ ଭୁଲ ଠିକ, ମଣିଷ ପଣିଆ, ପ୍ରକୃତ ଭଲ ପାଇବା, ଯିଏକି ମଣିଷମାନଙ୍କର ହୃଦୟକୁ ଯିଏ ଜିଣି ପାରିଛି, ସେ ତ ଭାଇ ପ୍ରକୃତ ଦୁନିଆର ବଡ଼ ଧନୀ। ଯିଏ ମଣିଷର ଦୁଃଖକୁ ବୁଝିପାରୁଛି, ଯିଏ ଦୁଃଖୀର ଦୁଃଖ ସହ ତାଳ ମିଳେଇ ଦୁଃଖ ଯିଏ ହରଣ କରେ, ସେ ତ ପ୍ରକୃତ ଧନୀ ଭାଇ। ଜଣଙ୍କ ପାଖରେ କୋଟି କୋଟି ଟଙ୍କା ଥିଲେ ସେ ଧନୀ ନୁହଁ। ଯିଏକି ମଣିଷର ହୃଦୟକୁ ଯିଏ ଜିଣି ପାରିନାହିଁ ନା, ସେ ହେଉଛି ପ୍ରକୃତ ଦୁନିଆର ଗରିବ। ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେତେ ଧନୀ ହେଇଥାଉ ନା କାହିଁକି, ମଣିଷର ହୃଦୟକୁ ଜିଣିବାକୁ ଚେଷ୍ଟା କର। ଦୁଃଖୀର ଦୁଃଖ ସହିତ ତାଳ ମିଳାଇ ଦୁଃଖକୁ ହରଣ କର, ତାହେଲେ ପ୍ରକୃତ ଦୁନିଆର ତମେ ଧନୀ ହେଇପାରିବ। ଯଦି ଆପଣ ଜଣେ ବ୍ୟକ୍ତିଙ୍କର, ଲୋକମାନଙ୍କର ହୃଦୟକୁ ଆପଣମାନେ ଜିଣି ପାରୁନାହାନ୍ତି, ତାହେଲେ ଆପଣ ପ୍ରକୃତ ଏ ଦୁନିଆର ସବୁଠାରୁ ଗରିବ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। Thank you so much. ସମସ୍ତଙ୍କୁ ନମସ୍କାର।